ନା ଟିକେ କହିଲେ ଆପଣଙ୍କର?
ଆଜ୍ଞା, ବୁଲୁ ମହାକୁଡ଼, ପୁରୀବାସୀ ମୁଁ ଅଛି।
ପୁରୀ କୋଉଠି ଘର ଆପଣ?
ଆମର ଲୋକନାଥ ରୋଡ଼ ଆଜ୍ଞା ଘର।
ଶ୍ରୀକ୍ଷେତ୍ରବାସୀ, ପୁରୀ ଯେତେବେଳେ ଘର କହିଲେଣି, ଏ ସ୍ଥାନ ସମ୍ପର୍କରେ, ଏ ଦେବତାଙ୍କ ସମ୍ପର୍କରେ, ଦିଅଙ୍କ ସମ୍ପର୍କରେ ତ କହିବାକୁ ପଡ଼ିବନି, ଆପଣ ଜାଣିଛନ୍ତି।
ଆଜ୍ଞା, ଏଇଟା ଚୈତନ୍ୟ ମହାପ୍ରଭୁ ବାହାର କରିଥିଲେ। ପ୍ରଭୁଙ୍କର ଯେତେବେଳେ ଦର୍ଶନ କରିବାକୁ ଯାଇଥିଲେ ଚୈତନ୍ୟ ମହାପ୍ରଭୁ, ସେ ସମୟରେ ପ୍ରଭୁ ଅଣସର ଘରରେ ଥିଲେ।
ସେ ତ ଚୈତନ୍ୟ ମହାପ୍ରଭୁଙ୍କର କଥା ଆମେ ଜାଣିଛେ। ମହାପ୍ରଭୁ ଏଠିକି ବି ଚୈତନ୍ୟ ମହାପ୍ରଭୁ ଆସିଥିଲେ ଦର୍ଶନ କରିବାକୁ। ଆପଣ ଯେତେ ବର୍ଷ ଆସିଲେଣି, ଆପଣଙ୍କର ଅନୁଭବରେ ଅଲାରନାଥ କିଭଳି ଭାବରେ ରୁହନ୍ତି? ଅଲାରନାଥଙ୍କୁ ଦର୍ଶନ କରିବାକୁ ପ୍ରତିବର୍ଷ ଆପଣଙ୍କର କାହିଁ ଗୋଟେ ଆଗ୍ରହ, କାହିଁ ଗୋଟେ ସ୍ପୃହା ଆସେ?
ଆଜ୍ଞା, ଅଲାରନାଥଙ୍କୁ ଆମେ ଯେଉଁ 15 ଦିନ ଦର୍ଶନ ପାଉଛେ, ସେଇ ସମୟଟା କରିବା ପାଇଁ ଆମେ ସମସ୍ତେ ସୁଯୋଗ ଚାହୁଁଛେ, କେମିତି ପ୍ରଭୁଙ୍କର ଟିକେ କୃପା ହେବ ଆମ ଉପରେ, ଟିକେ କରୁଣା ଥାଉ, ଇଏ କରୁ। ସମସ୍ତଙ୍କର ପ୍ରଭୁ କୃପା ଦରକାର ନା। ଆମେ ଯେତେ ଯାହା କଲେ ବି ପ୍ରଭୁଙ୍କ ଆଶୀର୍ବାଦ ବିନା କିଛି ସମ୍ଭବ ନାହିଁ, ସବୁ ଅସମ୍ଭବ। ଭକ୍ତଙ୍କ ପାଇଁ ସେ ତ ଭଗବାନ, ସେ ତ ଦର୍ଶନ ଦେବା ପାଇଁ ଖୋଲିଛନ୍ତି।
ପ୍ରକୃତରେ ପ୍ରଭୁଙ୍କ କୃପା ନିହାତି ଆବଶ୍ୟକ ଆମର ସଫଳତା, ଆମର ଜୀବନ ଇଏ ପାଇକି।
ଜୀବନଶୈଳୀରେ।
ଜଗନ୍ନାଥଙ୍କ କୃପା ହେଉ, ଯେଉଁ ଦେବତାଙ୍କର କୃପା ହେଉ, କୃପା ଦରକାର। ଆପଣ ଭାବୁଛନ୍ତି ଅଲାରନାଥଙ୍କର କୃପା ଏଇ 15 ଦିନ ଭିତରେ ଭକ୍ତ ନିଶ୍ଚିତ ଭାବରେ ପାଆନ୍ତୁ?
ପାଆନ୍ତୁ, ଭକ୍ତମାନେ ପାଆନ୍ତୁ, ଆସନ୍ତୁ, ଶ୍ରଦ୍ଧାର ସହିତ ଆସନ୍ତୁ, ପ୍ରଭୁଙ୍କ ଦର୍ଶନ ପାଇ ଯାଆନ୍ତୁ, ବୁଝିପାରିଲେ?
ଆପଣ କେବେ ଏମିତି ଆସିଥିବେ? କେତେ ବର୍ଷ ଆସିଲେଣି ଅଲାରନାଥ ଦେବ ଦର୍ଶନ?
ପ୍ରାୟ ସବୁ ସମୟ ଆମର ତ ଗାଡ଼ି ବ୍ୟବସାୟ ଇଏରେ ସବୁ ସମୟ ଆମେ ଆସୁ, ଭକ୍ତମାନଙ୍କୁ ନେଇକି ଆସୁ। ତାଙ୍କ ସହିତ କିଛି କିଛି ସମୟ ଆମେ ଯଦି ମୌକା ପାଇଯାଉ, ପ୍ରଭୁଙ୍କ ଦର୍ଶନ ବି କରୁ। ପ୍ରଭୁଙ୍କ ଦର୍ଶନ ବେଳେ ଆମକୁ ସେଇଟା ଆନନ୍ଦ ଲାଗେ, ବୁଝିଲେ?
ପ୍ରକୃତରେ ଭକ୍ତଙ୍କୁ ଆଣନ୍ତି ଏବଂ ଭକ୍ତଙ୍କୁ ଆଣିବା ଭିତରେ ଆପଣ ମଧ୍ୟ ଦର୍ଶନର ସୌଭାଗ୍ୟ ଲାଭ କରନ୍ତି। ସେମିତି ଭକ୍ତଙ୍କୁ ଆଣନ୍ତୁ, ଆପଣ ବି ଦର୍ଶନ କରିବାର ଇଚ୍ଛା ରହୁ, ଆପଣ ଦର୍ଶନ କରନ୍ତୁ, କୃପା ପାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।